ଖୋର୍ଦ୍ଧା ଜିଲ୍ଲା ତରଫରୁ ଆୟୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଏଇ ନିଆରା କାର୍ଯ୍ୟକ୍ରମ ଗଳ୍ପ ଓ କବିତାର ଆଜି ଆସର। ଏଥିରେ ଆମେ କ'ଣ କରିବା? ଗୋଟେ ପ୍ରଥମେ କବିତା ବା ଗୀତ ଶୁଣିବା, ତାପରେ ଗୋଟେ ଗପ ଶୁଣିବା। ପିଲାମାନେ, ଖୁବ୍ ମଜା ଲାଗିବ, ନାଇଁ କି? ତାହେଲେ ପ୍ରଥମେ କ'ଣ କରିବା? ଗପ? ନାଇଁ ନାଇଁ, ପ୍ରଥମେ ଆମେ ଗୀତଟି ଶୁଣିବା। ଭାରି ମଜା ଲାଗିବ, ଭଲ ଲାଗିବ, ନୁହେଁ କି? ତାହେଲେ ତୁମ ଗୀତର ନାଁ କ'ଣ? ଦେଖିଲ, ଏ ଚିତ୍ରରେ କାହାକୁ ସବୁ ଦେଖୁଛ? ଦେଖ ପିଲାମାନେ, ଇଏ କିଏ? ଇଏ ତ ତମର ଅତି ନିଜର, ତୁମ ସାଙ୍ଗ। ଇଏ ହେଉଛି କୁକୁର। ଆଉ କିଏ ଅଛି କି ରେ? ୟାକୁ ଦେଖୁଛ? ସାପ। ନାଇଁ, ସାପକୁ ତୁମେ ମାନେ କିଏ କିଏ ଦେଖିଛ? ଛବିରେ ବି ଦେଖିଛ। ସାପ ବିଷୟରେ ତ ବହୁତ କଥା ତୁମେ ଶୁଣିଛ। ତାହେଲେ ଆଜି ଆମେ ଯୋଉ ଗୀତଟି ଶୁଣିବା, ତା ନାଁ ହେଉଛି ସାପ ଓ କୁକୁର। ଦେଖ ତୁମ ଗୀତ ସାପ ଓ କୁକୁର। ହେଠି କୁକୁର ଶୋଇଛି, ଶୋଇଛି ନା ଘର ଜଗିକି ଶୋଇଛି ବୋଧେ। ଆଉ ସାପଟେ ସେତିକି ବେଳେ ଆସିଛି। ତାପରେ କୁକୁର କ'ଣ କରିଛି ଦେଖିବା, ସେଇ ବିଷୟରେ ଗୀତଟି ବୋଲିବା। ମୁଁ ଯେମିତି ବୋଲିବି, ତୁମେମାନେ ସେମିତି ବୋଲିବ। ଟିପୁ ଶୋଇଥିଲା ଦୁଆରେ, ଟିପୁ ଶୋଇଥିଲା ଦୁଆରେ, ସାପକୁ କହିଲା କିଏ ରେ? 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 ତାହେଲେ ଟିପୁ ଶୋଇଛି, ଏଇ ସମୟରେ ସାପଟି ଆସିଛି। ସେ କ'ଣ କହିଲା? କିଏ ତୁ? ତାପରେ କ'ଣ ହେଲା? ଜଗିଛି ମୁଁ ଏ ଘରକୁ, ଜଗିଛି ମୁଁ ଏ ଘରକୁ, ଚାଲିଯା ଏଠୁ ଦୂରକୁ। ଜଗିଛି ମୁଁ ଏ ଘରକୁ, ଚାଲିଯା ଏଠୁ ଦୂରକୁ। ଜଗିଛି ମୁଁ ଏଇ ଘରକୁ, ଚାଲିଯା ଏଠୁ ଦୂରକୁ। କିଏ କହୁଛି? ଟିପୁ। ଘର ଜଗିଛି ସିଏ। ଦେଖ, ଜଗିଛି ମୁଁ ଏ ଘରକୁ, ଚାଲିଯା ଏଠୁ ଦୂରକୁ। ଟିପୁ କହୁଛି, ଜଗିଛି ମୁଁ ଏ ଘରକୁ, ଚାଲିଯା ଏଠୁ ଦୂରକୁ। ତାପରେ କ'ଣ ହେଇଛି? ସାପ କ'ଣ ସାଙ୍ଗେ ସାଙ୍ଗେ ଚାଲିଯିବ? କ'ଣ କଲା ଦେଖ। ଫଣା ଟେକି ସାପ କହିଲା, ଫଣା ଟେକି ସାପ କହିଲା, କରିଦେବି ତୋତେ ଘାଇଲା। ଫଣା ଟେକି ସାପ କହିଲା, କରିଦେବି ତୋତେ ଘାଇଲା। ଫଣା ଟେକି ସାପ କହିଲା, ଫଣା ଟେକି ସାପ କହିଲା, କରିଦେବି ତୋତେ ଘାଇଲା। ଫଣା ଟେକି ସାପ କହିଲା, କରିଦେବି ତୋତେ ଘାଇଲା। ସାପ ଦେଖ କେମିତି ଯାଉଛି। ଟିପୁକୁ କ'ଣ କହିଲା? ମୁଁ ତୋତେ ଘାଇଲା କରିଦେବି ଫଣା ମାରିକି। ଟିପୁ କ'ଣ ଛାଡ଼ିବା କଥା କି? ଟିପୁ ତ ଛାଡ଼ିବା ଜନ୍ତୁ ନୁହଁ। ସିଏ କ'ଣ କଲା ଦେଖ, ଭୁକିଲା ଖୁବ୍ ଜୋରରେ, ଭୋ ଭୋ ଭୋ। ତାପରେ କ'ଣ ହେଲା? କୁକୁର ଭୁକିବା ଶୁଣିଟି, କୁକୁର ଭୁକିବା ଶୁଣିଟି, ମାଉସୀ ଆସିଲେ ପୁଣିଟି। କୁକୁର ଭୁକିବା ଶୁଣିଟି, ମାଉସୀ ଆସିଲେ ପୁଣିଟି। କୁକୁର ଭୁକିବା ଶୁଣିଟି, ମାଉସୀ ଆସିଲେ ପୁଣିଟି। ଦେଖ କେମିତି ମାଉସୀ ଆସି ପହଞ୍ଚିଗଲେ। କୁକୁର ଭୁକୁଛି, କ'ଣ ଗୋଟେ ହେଇଛି ବୋଧେ। ମାଉସୀ ଆସିଲେ। କୁକୁର ଭୁକିବା ଶୁଣିଟି, ମାଉସୀ ଆସିଲେ ପୁଣିଟି। କୁକୁର ଭୁକିବା ଶୁଣିଟି, ମାଉସୀ ଆସିଲେ ପୁଣିଟି। ତାପରେ କ'ଣ ହେଲା ଦେଖ, ଦେଖ କେମିତି ଘରୁ ସାପ ବାହାରିକି ପଳଉଛି ମାଉସୀଙ୍କ ଠେଙ୍ଗା ପାହାର ଖାଇକି। କ'ଣ ଦେଖ, ମାଉସୀ ଠେଙ୍ଗା ଧରିଛନ୍ତି, ସାପକୁ ବାଡ଼ଉଛନ୍ତି। କ'ଣ ହେଲା? ମାଉସୀ କ'ଣ କରିଥିବେ? ଠେଙ୍ଗାରେ ମାରିଥିବେ ନା ଗୋଟେ ସାପକୁ? ହଁ, ସେଇଆ ହେଲା। ଦେଲେ ଏକ ଠେଙ୍ଗା ପାହାର, ଦେଲେ ଏକ ଠେଙ୍ଗା ପାହାର, ସାପ ପଳାଇଲା ବାହାର, ସାପ ପଳାଇଲା ବାହାର। ଦେଲେ ଏକ ଠେଙ୍ଗା ପାହାର, ଦେଲେ ଏକ ଠେଙ୍ଗା ପାହାର, ସାପ ପଳାଇଲା ବାହାର, ସାପ ପଳାଇଲା ବାହାର। ମାଉସୀଙ୍କ ଠେଙ୍ଗା ପାହାରରେ ସାପ ପଳେଇଲା। ଦେଖ, ସାପ ପଳଉଛି। ତାପରେ କ'ଣ ହେଇଥିବ କିରେ? ମାଉସୀ ଖୁସି ହେଇଯାଇଥିବେ। କୁକୁରର ପିଠି ଆଉଁସି, କୁକୁରର ପିଠି ଆଉଁସି, ହସିଦେଲେ ବୁଢ଼ୀ ମାଉସୀ, ହସିଦେଲେ ବୁଢ଼ୀ ମାଉସୀ। କୁକୁରର ପିଠି ଆଉଁସି, ହସିଦେଲେ ବୁଢ଼ୀ ମାଉସୀ, କୁକୁରର ପିଠି ଆଉଁସି, ହସିଦେଲେ ବୁଢ଼ୀ ମାଉସୀ। ଆରେ ପିଲେ, କୁକୁର କେମିତି ଘରକୁ ରକ୍ଷା କଲା ଦେଖିଲ? ସାପକୁ କେମିତି ବାହାର କଲା? ତାହେଲେ ସାପ ଆଉ କୁକୁର ଏଇ ଗୀତଟି ତୁମକୁ ଭଲ ଲାଗିଲା ପିଲେ? ଗୀତଟି ତ ଶୁଣିଲ, ତାକୁ ତ ନିଶ୍ଚୟ ତମେ ବୋଲିବ, ମନେ ରଖିବ। କିନ୍ତୁ ତୁମେ ଏ ଗୀତରୁ କ'ଣ ଶିଖିଲ? କ'ଣ ଶିଖିଲେ କିରେ? ଆମେ କୁକୁର ଭଳିଆ ବିଶ୍ୱସ୍ତ ହବା, ମାନେ ଯାହାର ଠାରୁ ଆମେ ସାହାଯ୍ୟ ପାଇଥିବା ତା ସାହାଯ୍ୟ କେବେ ଭୁଲିବାନି। ତା ପାଇଁ ଆମେ ସବୁ କିଛି କରିବା, ଯେମିତି କୁକୁର ସାପ ସାଙ୍ଗେ ଲଢ଼ି ବାହାର କରିଦେଲା ନାଇଁ? ତାହେଲେ ଗୀତଟିକୁ ତୁମେ ବୋଲିବ, ଆଉ ଥରେ ଅଭ୍ୟାସ କରିବ। ତାପରେ ଆମେ ଏବେ ଗପ ଶୁଣିବା ନାଇଁ ପିଲେ? ଚାଲ, ଆମେ ଯେଉଁ ଗପଟି ଆଜି ଶୁଣିବା ସେ ଗପର ନାଁ କ'ଣ କି ଟିକେ ଦେଖ, ଚିତ୍ରରେ ଅଛି ଆଉ ଲେଖା ବି ହେଇଛି। ଇଏ କ'ଣ ଦେଖି ଜାଣିପାରୁଛ? ମହୁ। ପିଲାମାନେ, ତୁମେ ମହୁ ଖାଇଥିବ, ଭାରି ମିଠା ଲାଗେ। ଆଉ ଜ୍ୱର ହେଲେ ବି ତୁମକୁ ଦିଅନ୍ତି ତୁଳସୀ ପତ୍ରରେ ମିଶେଇକି। ସେଇ ମହୁ ବିଷୟରେ ଆଜି ଆମେ ଗୋଟେ ଗପ ଶୁଣିବା। ଦେଖ କେମିତି ମହୁ ଫେଣାରୁ ପାଖକୁ ମହୁମାଛି ଯାଉଛି, ଆଉ କ'ଣ ଆଉ ମହୁ ଅଛି। ତାହେଲେ ମହୁ ବିଷୟରେ ଆମେ ଗପଟେ ଶୁଣିବା। ହଉ, ଦେଖ ମହୁ। ପିଲାମାନେ, ତୁମେ ଗପୁଛ କି? ଆଗ ଏଠି ଗପଟି ଶୁଣି ସାର, ତାପରେ ଗପଟିକୁ ଦେଖିକି ତୁମେ କଥାବାର୍ତ୍ତା ହବ ନାଇଁ? ହଉ, ଦେଖ ପିଲେ, ତୁମ ଭଳି ତୃତୀୟ ଶ୍ରେଣୀର ପିଲା, ତା ନାଁ କ'ଣ? ଅମର। ଆଉ ଗୋଟିଏ ପିଲା, ତା ନାଁ ବିରଜୁ। ଆମେ ଅମର ଆଉ ବିରଜୁ କେମିତି ମହୁ ଆଣିଲେ ସେଇ ବିଷୟରେ କଥା ହେବା। ଦେଖ କ'ଣ ଲେଖା, କ'ଣ ଚିତ୍ରରେ କ'ଣ ଦେଖୁଛ? ଗୋଟେ ଘର ଅଛି। ଇଏ କାହା ଘର କି? ଅମରର ଘର। ଆଉ ଦେଖୁନ, ଗୋଟେ ବଡ଼ ଗଛଟେ ଘର ପଛପଟେ ଅଛି। ତାହେଲେ ଦେଖ, ଅମରର ଘର ପଛପଟେ ଗଛଟିଏ ଥିଲା, ବୁଝିଲ? କାହା ଘର ପଛପଟେ? ଅମର ଘର ପଛପଟେ ଗଛଟିଏ ଥିଲା, ମନେ ରହିଲା? ତାପରେ କ'ଣ ହେଲା? ଗଛ ଡାଳରେ ମହୁ ଫେଣାଟିଏ ଥିଲା। ପିଲାମାନେ, ତୁମେ ଜାଣିଛ ମହୁ ଫେଣା ଗଛରେ ସବୁ ହେଇଥାଏ, ଦେଖିଥିବ। ଗଛ ଡାଳରେ ଦେଖ ମହୁ ଫେଣାଟେ ହେଇଛି ନାଇଁ? ତାପରେ କ'ଣ ହେଲା? ସେଥିରେ ଖାଲି କ'ଣ ଫେଣା ଥିଲା କି? ସେଥିରେ ମହୁ ପୁରା ଭର୍ତ୍ତି ହେଇଥିଲା। ସେ ମହୁ ଫେଣାରେ ମହୁ ଭର୍ତ୍ତି ହେଇଥିଲା। ଆଉ କ'ଣ? ତାପରେ ସେଥିପାଇଁ ଅମର ଦିନେ ତା ସାଥୀମାନଙ୍କୁ ସବୁ ଡାକିଲା, କହିଲା ଆସୁନ, ଆମ ଘର ପଛପଟେ ଯେଉଁ ଗଛ ନାହିଁ, ସେଠି ମହୁ ଫେଣା ହେଇଛି, ତା ଦେହରେ ତ ମହୁ ଭର୍ତ୍ତି ହେଇଛି, ସମସ୍ତେ ଆସ, ମିଶିକି ମହୁ ଖାଇବା। ସମସ୍ତେ ସାଙ୍ଗମାନଙ୍କୁ ସାଥୀମାନଙ୍କୁ ଡାକି ଆଣିଲା। ଦେଖ, ସବୁ ସାଙ୍ଗମାନେ ଆସିଛନ୍ତି, ହେଲା। ତାପରେ ସେ କ'ଣ କଲେ? ମହୁ ତ ଆଣିବେ, କେମିତି ଆଣିବେ ଯେ? ସେଥିପାଇଁ ନା ସେ ଗୋଟେ ଉପାୟ କଲେ। ସେମାନେ ସେ ଗଛ ତଳେ କାଠ ଜାଳିଲେ। ଦେଖ କେମିତି ନିଆଁ ଲଗେଇଛନ୍ତି କାଠରେ, ଏଇ ଗଛ ତଳେ କାଠ ଜାଳୁଛନ୍ତି। କାହିଁ କାଠ ଜାଳିଲେ କିରେ? କ'ଣ ପାଇଁ? ହଁ ଦେଖ, କାହିଁ କାଠ ଜାଳିଲେ? ଧୂଆଁରେ ମହୁମାଛି ମାନେ ଉଡ଼ି ପଳେଇଲେ, ସେଇପାଇଁ ସେ କାଠ ଜାଳିଥିଲେ। କାଠ ଜାଳିଲା ବେଳେ ଧୂଆଁ ବାହାରେ, ତୁମେ ଜାଣିଛ। ସେଇ ଧୂଆଁ ଯେତେବେଳେ ମହୁମାନେ ମାଛିମାନଙ୍କ ପାଖକୁ ଉପରକୁ ଗଲା, ମହୁମାଛିମାନେ ସେ ଧୂଆଁରେ ଆଉ ରହିପାରିଲେନି। ସେ ଫେଣା ଭିତରେ ସେ ସବୁ ଉଡ଼ିକି ପଳେଇ ଗଲେ। ଧୂଆଁରେ ମହୁମାଛିମାନେ ଉଡ଼ି ପଳେଇଲେ। ତାପରେ କ'ଣ ହେଲା? ସେମାନେ ତାହେଲେ ସହଜରେ ମହୁ ଫେଣା ପାଖେ ପହଞ୍ଚି ଯାଇଥିବେ। ମହୁ ଫେଣା ପାଖେ ପହଞ୍ଚିଗଲେ। ମହୁ ଫେଣାରୁ ବହୁତ ମହୁ ମିଳିଲା ନାଇଁ? ମହୁ ଫେଣାରୁ ବହୁତ ମହୁ ଆଣିଲେ। ତାପରେ ସେ କ'ଣ କରିଥିବେ କିରେ? ସେମାନେ ସେ ମହୁ କ'ଣ ପକେଇ ଦେଇଥିବେ? ନା ନା, ସେମାନେ ସେ ମହୁ ଆଣି ଖାଇଲେ। ମିଠା ମହୁ ଖାଇ ଭାରି ଖୁସି ହେଇଗଲେ। ଓ ବଢ଼ିଆ ଲାଗୁଛି, ଭାରି ଖୁସି ହେଲେ ମିଠା ମହୁ ଖାଇ। କୋଉମାନେ? ଅମର ଆଉ ତା ସାଙ୍ଗମାନେ। ତାପରେ କ'ଣ ହେଲା ଦେଖ। ବିରଜୁ କଥା ମନେ ଅଛି ତ? ବିରଜୁ ବି ତୃତୀୟ ଶ୍ରେଣୀରେ ପଢ଼େ, ତୁମରି ସାଙ୍ଗ ପିଲା। ବିରଜୁ ଘର ଗୋଟିଏ ଗଛରେ ମହୁ ଫେଣାଟିଏ ଥିଲା। ଏଇଟା ବିରଜୁର ଘର, ସେଟା ଅମର ଘର ଥିଲା, ଏଇଟା ବିରଜୁର ଘର। ତାର ବି ଗୋଟେ ଗଛରେ ମହୁ ଫେଣାଟିଏ ଥିଲା। କାହାର? ବିରଜୁର। ସେଥିରେ ବି ମହୁ ଭର୍ତ୍ତି ହେଇଥିଲା, ସେଥିରେ ବି ମହୁ ଭର୍ତ୍ତି ହେଇଥିଲା। ତାପରେ କ'ଣ ହେଲା? ବିରଜୁ କିନ୍ତୁ କ'ଣ କଲା? ସାଙ୍ଗମାନଙ୍କୁ ଆଉ ଡାକିଲାନି, ଏକୁଟିଆ ଗଲା। କହିଲା ସବୁ ମହୁ ତକ ମୁଁ ଖାଇବି। ସେଥିପାଇଁ ଆଉ ସାଙ୍ଗମାନଙ୍କୁ ଡାକିଲାନି।
ବିରଜୁ ଏକୁଟିଆ ମହୁ ଆଣିବାକୁ ଗଲା। ଏକୁଟିଆ ମହୁତକ ଖାଇବ ବୋଲି ସିଏ କ'ଣ କଲା? ଆଉ ସାଙ୍ଗମାନଙ୍କୁ ନ ଡାକି ମନେ ମନେ ଭାବିଲା ଏକୁଟିଆ ମହୁତକ ଖାଇବ। କିଏ? ବିରଜୁ। ତାପରେ କ'ଣ ହେଇଥିବ କିରେ? ଖାଇପାରିବ ଏକା? ଦେଖ କ'ଣ ହେଲା। ସେ ଗଛରେ ସିଏ ଆଉ ନିଆଁ ଫିଆଁ ଜଳେଇଲାଣି। ସିଏ କ'ଣ କଲା? ସିଧା ଗଛ ଉପରକୁ ଚଢ଼ିଲା। ଗଛରେ ଚଢ଼ି ବାଡ଼ିରେ ମହୁ ଫେଣାକୁ ଏମିତି ହଲେଇଲା। ବାଡ଼ିରେ ମହୁ ଫେଣାକୁ ହଲେଇଲା। ମହୁମାଛି ମାନେ ଆଉ କ'ଣ କରିଥିବେ ସେତେବେଳେ? ପୁରା ରାଗିଗଲେ। ରାଗିଗଲେ ମହୁମାଛି ମାନେ। ରାଗିଲେ ସେ କ'ଣ କରିବେ? କ'ଣ ଉଡ଼ିକି ପଳେଇବେ ନା ବିରଜୁକୁ ମାରିବେ? ଦେଖିବ ଚାଲ। ରାଗିଲା ପରେ ବିରଜୁକୁ ମାରିବା ପାଇଁ ସବୁ ଗୋଡ଼େଇଲେ ବିରଜୁ ପଛରେ। ଦେଖ, ବିରଜୁ ଆଗରେ ଦୌଡ଼ୁଛି, ତା ପଛରେ ସବୁ ମହୁମାନେ ପୁରା ଆସୁଛନ୍ତି, ତାକୁ ମାରିବେ। ଗୋଡ଼େଇଲେ ତାକୁ। ଖାଲି ଗୋଡ଼େଇଲେନି, ଆସିକି ତାକୁ ମାରିଲେ। ତାଙ୍କ ମହୁମାଛିଙ୍କର ଯେଉଁ ଶୁଣ୍ଢ ଥାଏ, ସେ ଶୁଣ୍ଢରେ ତାକୁ ସବୁ ବିନ୍ଧି ପକେଇଲେ। ହେଲା, ବିରଜୁ ଦୌଡ଼ୁଛି, ତା ପଛରେ ମହୁମାଛି ଆସୁଛନ୍ତି, ତାକୁ ବିନ୍ଧି ପକେଇଲେ। ତାପରେ କ'ଣ ହେଲା ଦେଖ। ବିରଜୁ କ'ଣ କରିଥିବ? ସେମିତି ଦୌଡ଼ୁଥିବ ନା? ମହୁମାଛିଙ୍କଠୁ ରକ୍ଷା ପାଇବା ପାଇଁ ସିଏ କ'ଣ କଲା? ଯାଇକି ଗୋଟିଏ ଜାଗାରେ ଲୁଚିଗଲା। ଆଉ ମହୁମାଛି ମାନେ ତାକୁ ଦେଖିପାରିଲେନି। ଦେଖ, ସେ କେମିତି ଆ ଭିତରେ ପଶିକି ଲୁଚି ଯାଇଛି, ଖାଲି ତା ମୁହଁଟା ଦେଖାଉଛି। ମହୁମାଛି ମାନେ ତାକୁ ନ ପାଇ ପଳେଇଲେ। ତାହେଲେ ବିରଜୁ କ'ଣ ମହୁ ଖାଇପାରିଲା? ଖାଇପାରିଲାନି ନା। ମହୁମାଛି ମାନେ ତାକୁ ଯେମିତି ମାରିବାକୁ ଗୋଡ଼େଇଲେ, ଆସିକି ଲୁଚିଲା ଶେଷରେ। ତାହେଲେ ପିଲାମାନେ, ତୁମେ ଗପଟି ଶୁଣିଲ। ଆମେ ଆଉ ଥରେ କ'ଣ କରିବା ନା ସେ ଗପଟିକୁ ପଢ଼ିବା। ପଢ଼ିବା। ଦେଖ, ଅମରର ଘର ପଛପଟେ ଗଛଟିଏ ଥିଲା। ଗଛ ଡାଳରେ ମହୁ ଫେଣାଟିଏ ଥିଲା। ମନେ ପକାଅ, ଏଇଆ କହିଥିଲି ତ? ସେଥିରେ ମହୁ ଭର୍ତ୍ତି ହୋଇଥିଲା। ଅମର ତା ସାଥୀମାନଙ୍କୁ ଡାକିଲା। ସେମାନେ ଗଛ ତଳେ କାଠ ଜାଳିଲେ। କାଠ ଜାଳିଲେ, ଧୂଆଁରେ ମହୁମାଛିମାନେ ଉଡ଼ି ପଳାଇଲେ। ମହୁ ଫେଣାରୁ ବହୁତ ମହୁ ମିଳିଲା। ସେମାନେ ମହୁ ଆଣି ଖାଇଲେ। ମିଠା ମହୁ ଖାଇ ଭାରି ଖୁସି ହେଲେ। ଆଗରେ କ'ଣ ଅଛି? ବିରଜୁ ଘର ଗୋଟିଏ ଗଛରେ ମହୁ ଫେଣାଟିଏ ଥିଲା। ସେଥିରେ ବି ମହୁ ଭର୍ତ୍ତି ହୋଇଥିଲା। ବିରଜୁ ଏକୁଟିଆ ମହୁ ଆଣିବାକୁ ଗଲା। ଏକୁଟିଆ ମହୁତକ ଖାଇବ ବୋଲି ଭାବିଲା। ସେ ଗଛରେ ଚଢ଼ି ବାଡ଼ିରେ ମହୁ ଫେଣାକୁ ହଲାଇଲା। ମହୁମାଛିମାନେ ରାଗି ଗଲେ। ବିରଜୁକୁ ମାରିବା ପାଇଁ ଗୋଡ଼ାଇଲେ। ତାକୁ ଶୁଣ୍ଢରେ ବିନ୍ଧି ପକାଇଲେ। ବିରଜୁ ଡରି ଯାଇ ଗୋଟିଏ ଜାଗାରେ ଲୁଚିଗଲା। ତାହେଲେ ପିଲାମାନେ, ତୁମେ ଗପଟି ତ ଆଉ ଥରେ ଶୁଣିଲ, ପଢ଼ିଲ। ତାହେଲେ ତା ଭିତରେ କ'ଣ କ'ଣ ନୂଆ ଶବ୍ଦ ଅଛି, ଆମେ ଟିକେ ପଢ଼ିଦେବା, ମନେ ରଖିବା। ଦେଖ, ଆସ ପଢ଼ିବା। ଘର, ତୁମେ ଆଗରୁ ପଢ଼ିଛ ଏଇଟା, ପୁଣି ଥରେ ପଢ଼। ଘର, ମହୁମାଛି, ମହୁ ଫେଣା, ଗଛ, ସାଥୀ, କାଠ। ଏଠି କ'ଣ ଲେଖା ହେଇଛି? ବାଡ଼ି, ଥାଳି, ଏକୁଟିଆ। ତାହେଲେ ଏଇ ଶବ୍ଦ ଗୁଡ଼ିକ ତୁମେ ଅଭ୍ୟାସ କରିବ। ତାହେଲେ ପିଲାମାନେ, ଆଜି ଯେଉଁ ଗଳ୍ପ କବିତାରେ ଆମେ କ'ଣ ଜାଣିଲେ? ଗୀତଟିଏ ଶୁଣିଲେ, ଆଉ କ'ଣ ଶିଖିଲେ ସେଥିରୁ? ଆମେ ସବୁବେଳେ ବିଶ୍ୱାସଘାତକ କରିବା ନାହିଁ, ହେବା ନାହିଁ। ଯେମିତି କୁକୁର ତା ମାଲିକ ପାଇଁ ସବୁ କିଛି କରେ, ସେମିତି ଆମେ ଯାହାଠାରୁ ସାହାଯ୍ୟ ପାଇଥିବା ତାକୁ କେବେ ହେଲେ ବିଶ୍ୱାସଘାତକତା ତା ପ୍ରତି କରିବ ନାହିଁ। ଆଉ ଗପରୁ ତୁମେ କ'ଣ ଶିଖିଲ? ଅମର ତା ସାଥୀମାନଙ୍କୁ ଡାକି ମହୁ ଖୁସିରେ ଖାଇଲା, କିନ୍ତୁ ବିରଜୁ ସାଥୀମାନଙ୍କୁ ନ ନେଇ ହଇରାଣରେ ପଡ଼ିଲା ନାହିଁ। ତାହେଲେ ଆମେ ଯେତେବେଳେ ଯେଉଁ କାମ କରିବା, ସମସ୍ତେ ମିଳିମିଶି କଲେ କାମଟି ସଫଳ ହେବ ଆଉ ଭଲ ଲାଗିବ। ଏକୁଟିଆ ଏକୁଟିଆ କାମଟି କରିହବ ଯେ, କିନ୍ତୁ ଯେଉଁଥିରେ ସମସ୍ତଙ୍କର ସାହାଯ୍ୟ ଦରକାର, ସମସ୍ତେ ଖୁସି ହେଲେ ଆମେ ଖୁସିରେ ରହିବା ନାଇଁ। ତାହେଲେ ଗଳ୍ପ କବିତାରେ ଆଜି ଏତିକି ରହୁଛି। ଧନ୍ୟବାଦ।